ବର୍ଷ ଆମ ଘରେ ମାଆଙ୍କର ସପ୍ତମୀ ଦିନଠୁ ପୂଜା ଅର୍ଚ୍ଚନା ହୁଏ। ଆଜି ମଧ୍ୟ ମା ରଙ୍ଗ ଶାଢ଼ୀ ପିନ୍ଧିଛି, ମଥାରେ ଲଗେଇଛି ସେବତୀର ମାଳ, ବେକରେ ଲମ୍ବିଛି ତାର ମନ୍ଦାରର ମାଳ, ଅଳତା ସିନ୍ଦୁର ଲଗେଇ ସେ ଆଜି ଏତେ ସୁନ୍ଦର ଦିଶୁଛି। ଆଉ ସିଏ ଆଜି ମାଲପୁଆ, କଦଳୀ ମାଲପୁଆ ଖାଇବ ବୋଲି ମୋତେ ଅଳି କରିଛି। ତ ମୁଁ ସେଥିପାଇଁ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିଛି, ସେଥିରେ କ୍ଷୀର, ଅଟା, ଗୁଜୁରାତି ଗୁଣ୍ଡ, ପାନମଧୁରୀ, ଲୁଣ, ଚିନି ଦେଇ ତାର ବେଟର ପ୍ରସ୍ତୁତି କରିଦେଇଛି। ଏପଟେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚିରେ ଚିନି ଆଉ ପାଣି ଦେଇ ଗୁଜୁରାତି ଦେଇ ତାର ଶିରା ପ୍ରସ୍ତୁତି କରିଦେଇଛି। ତାପରେ କରେଇ ବସେଇ ସେଥିରେ ଘିଅ ଗରମ କରି ସେଥିରୁ ଗୋଟେ ଗୋଟେ ବେଲାକୁ ମୁଁ ଢାଳି ପ୍ରସ୍ତୁତି କରିଦେଇଛି ମାଲପୁଆ। ଏଇଭଳି ଭାବରେ ମୁଁ ସବୁ ପ୍ରସ୍ତୁତି କରିକି ଆମେ ଏବେ ଚିନି ଶିରାରେ ଦେଇଦେଇଛେ। ଚିନି ଶିରାରୁ କାଢ଼ିକି ମୁଁ ପ୍ଲେଟ୍ରେ ରଖିଦେଇଛି ଆଉ ମାଆଙ୍କ ପାଖରେ ଭୋଗ ଲଗେଇକି ମୁଁ ଘରେ ସମସ୍ତଙ୍କୁ ଦେଇଛି। ମାଆ ଖାଇଲା, ଖୁସି ହେଲା ଆଉ ସମସ୍ତେ ଘରେ ଖାଇକି ଖୁସି ହେଲେ। ଆପଣ କରନ୍ତୁ ଆଉ ଭୋଗ ଲଗାନ୍ତୁ, ଆପଣ ବି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।